ଜୟ ମା ତାରିଣୀ। ମୋର ଆଉ ଗୋଟେ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟିଂରୁ ମୁଁ ଏଇଠି କେମିତି ଦୋଳିରେ ଖେଳୁଥିଲି। ତ ଦୋଳି ତ ନଥିଲା, ଏଇଟା ମୋର କଲେଜ ସାଇଡ଼୍ର ଜଣେ ଭାଇ ଥିଲେ, ତ ତାଙ୍କ ଗଛରେ ଏମିତି ଗୋଟେ ଟ୍ୟୁବରେ ଦୋଳି ବାଗିଆ ହେଇଥିଲା। ତ ଆପଣମାନେ ତ ଜାଣିଛନ୍ତି, ମୋ ଭିତରେ କୋଉଠି ନା କୋଉଠି ଗୋଟେ ଛୋଟ ପିଲା ଏବେ ବି ଲୁଚିକି ଅଛି। ତ ଏଇସବୁ ଜିନିଷ ଦେଖିଲେ ମୁଁ ଆଉ ନିଜକୁ ଅଟକେଇ ପାରେ। ଦୋଳିରେ ଝୁଲି ସାରିଲା ପରେ ଆମେ ଏଠି ତିନି ମୂର୍ତ୍ତି ବାହାରିଲୁ ସେଇ ଭାଇଙ୍କ ଘରକୁ, କାରଣ ଆମେ ଯାଉଥିଲୁ ତାଙ୍କ ଘରକୁ ତାଙ୍କ ଗଛର କଇଁଆ ଆଉ କୋଳି ଆଣିବା ପାଇଁ। କାରଣ ତ ଆପଣମାନେ ଜାଣିଥିବେ, ଝିଅ ପିଲାମାନେ ଖଟା ଖାଇବାକୁ କେତେ ବେଶୀ ପସନ୍ଦ କରନ୍ତି। ଆଜି ଆମ ରୁମ୍ରେ ଯେହେତୁ ମଟର ସୁପ୍ ହେବାର ଥିଲା, ତ ସେଇଥିପାଇଁ ଆମେ ଯାଇଥିଲୁ ଆକ୍ଚୁଆଲି କଇଁଆ ପାଇଁ। ତ ଏଇଠି ଆମର ସନ୍ଧ୍ୟା ଟାଇମ୍ରେ ରଶ୍ମି ମ୍ୟାମ୍ ବସେଇ ଦେଇଛନ୍ତି ମଟରକୁ ସିଝେଇବା ପାଇଁକା ଗ୍ୟାସ୍ରେ। ଆଳୁ ଆଉ ମଟରକୁ ଏମିତି ଟିକେ ଚାପି ଚାପି ଦେଉଥିଲେ। ଆଉ ସେପଟେ ବସିକି ମୁଁ ମୋର ସବୁ ପରିବା ଯାହା ବି କାଟିବାର ଥିଲା, ସେସବୁ ମୁଁ କାଟିକି ରେଡ଼ି କରିଦେଇଛି। ତ ଏଇଠି ରେଡ଼ି ହେଇଯାଇଛି ଆମର ମଟର ସୁପ୍। ଆଉ ଦେଖିପାରୁଥିବେ, ମୋ ଗିନାଟା ପୁରା ରେଡ଼ି ହେଇଯାଇଛି, କାରଣ ଯେହେତୁ ମୁଁ ୟୁଟ୍ୟୁବ୍ ପାଇଁକା ଭିଡ଼ିଓ ବନାଉଥିଲି, ସେଥିପାଇଁକା ମୋ ଗିନାରେ ଆଗ ସବୁ ଯାହା ଯାହା ଜିନିଷ ପକାଇବା କଥା ପକେଇକି ମୁଁ ଭିଡ଼ିଓ ବନେଇ ଦେଇଛି। ଆଉ ଏଇଠି ରଶ୍ମି ମ୍ୟାମ୍, ପିଙ୍କି ମ୍ୟାମ୍ ତାଙ୍କର ତିଆରି କରୁଛନ୍ତି ଖାଇବା ପାଇଁକା। ତ ଆପଣମାନଙ୍କୁ ବି ଯଦି ମଟର ସୁପ୍ ଖାଇବାକୁ ଇଚ୍ଛା ଥିବ, ତାହେଲେ ମୁଁ ଚ୍ୟାନେଲରେ ଅପଲୋଡ଼ କରିଦେବି ମଟର ସୁପ୍ର ଫୁଲ୍ ଭିଡ଼ିଓ, ତ ସେଇଠି ଯାଇକି ଦେଖିକି ବନେଇ ପାରିବେ। ତ ସତ କଥା କହିବାକୁ ଗଲେ, ଗରମ ଗରମ ମଟର ସୁପ୍କୁ ଥଣ୍ଡା ଥଣ୍ଡା ପାଗ, ଓଫ୍, କମ୍ବିନେସନ୍ ପୁରା ବଢ଼ିଆ। ତ ଚାଲନ୍ତୁ ଟେଷ୍ଟ କରିବା ମଟର ସୁପ୍ କେମିତି ହେଇଛି ବୋଲି। ତ ଏଠି ପିଙ୍କି ମ୍ୟାମ୍ ଫାଷ୍ଟ ଟେଷ୍ଟ କରୁଛନ୍ତି, ଦେଖନ୍ତୁ। ତ ଯେହେତୁ ସେ ଏତେ ରାଗ ଖାଆନ୍ତିନି, ତେଣୁ କରିକି ସେ ଏଠି ଫାଷ୍ଟ ତାଙ୍କୁ ଦିଆଯାଉଥିଲା। ତାଙ୍କର ଯେତିକି ରାଗ ସେ ଖାଇପାରିବେ, ସେଇ ହିସାବରେ ତାଙ୍କ ଦେହରେ ରାଗ ପକା ହେଉଥିଲା। ତାପରେ ପଡ଼ିଲା ଏଠି ମୋ ପାଳି। ତ ଦେଖନ୍ତୁ ମୋ ଏକ୍ସପ୍ରେସନ୍ ତ ଜାଣିପାରୁଥିବେ ମଟର ସୁପ୍ କେତେ ଟେଷ୍ଟି ହେଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, like, comment, share and subscribe କରିବାକୁ ଜମା ବି ଭୁଲିବେନି। ରଖୁଛି, ଲଭ୍ you all, Jay Jagannath.